ଚିଣ୍ଟୁ ପଞ୍ଚମ ଶ୍ରେଣୀରେ ପଢୁଥିଲା। ତା ବାପାଙ୍କର ଟ୍ରାନ୍ସଫର ରାମନଗରକୁ ହେଇଯାଇଥିଲା। ସେଥିପାଇଁ ସିଏ ତା ମା ବାପାଙ୍କ ସହିତ ରାମନଗରକୁ ଚାଲି ଆସିଲା। ତାଙ୍କ ଘର ପାଖରେ ଗୋଟିଏ ସ୍କୁଲଟିଏ ଥିଲା। ସେ ସ୍କୁଲରେ ଚିଣ୍ଟୁର ଆଡମିସନ କରେଇ ଦିଆଗଲା। ଆଉ ସବୁଦିନ ପରି ସେ ସ୍କୁଲ ଯିବାକୁ ଲାଗିଲା। ନୂଆ ନୂଆ ସ୍କୁଲ ଆଉ ତା ସହିତ ନୂଆ ନୂଆ ସାଙ୍ଗ। ଚିଣ୍ଟୁ ବହୁତ ଖୁସି ଥିଲା। ଆରେ ଆମ ଚିଣ୍ଟୁ, ସ୍କୁଲରୁ ଆସିଗଲୁ? ହଁ ମା। ଚିଣ୍ଟୁ, ଆଜି ସ୍କୁଲରେ କଣ ସବୁ ହେଲା ଆଉ ନୂଆ ସ୍କୁଲ ତତେ କେମିତି ଲାଗିଲା? ମା, ସ୍କୁଲ ବହୁତ ଭଲ ଆଉ ମୋର ନୂଆ ନୂଆ ସାଙ୍ଗ ସବୁ ହେଇଗଲେ, ସେମାନେ ବି ବହୁତ ଭଲ। ଆଚ୍ଛା ଆଚ୍ଛା, ଠିକ ଅଛି। କେବଳ ସାଙ୍ଗ କରିଲେ ହବନି, ପାଠ ମଧ୍ୟ ପଢିବାକୁ ପଡିବ। ହଁ ହଁ ମା, ତମେ ଦେଖିବ ଏଥର ମୁଁ ଫାଷ୍ଟ ଆସିବି। କିଛି ସମୟ ପରେ ଚିଣ୍ଟୁର ବାପା ମଧ୍ୟ ଆସିଗଲେ। ତିନି ଜଣ ଯାକ ବସି କିଛି ସମୟ କଥା ହେଲେ। ତାପରେ ରାତିରେ ଖାଦ୍ୟ ଖାଇ ତିନି ଜଣ ଶୋଇପଡ଼ିଲେ। ଆରେ ଚିଣ୍ଟୁ, ଜଲ୍ଦି ଉଠି ପଡ ପୁଅ, ସ୍କୁଲ ପାଇଁ ଲେଟ୍ ହଉଛି। ଚିଣ୍ଟୁ ହଡବଡେଇ ଯାଇ ଜଲ୍ଦି ଜଲ୍ଦି ପ୍ରସ୍ତୁତ ହୋଇଗଲା ଆଉ ତରବର ହୋଇ ସ୍କୁଲରେ ପହଞ୍ଚିଗଲା। ଆରେ ଏ କଣ, ଆଜି ତ ମୁଁ ସ୍କୁଲରେ ଲେଟ୍ ହୋଇଗଲି ଆଉ କ୍ଲାସ ତ ଷ୍ଟାର୍ଟ ହୋଇଗଲାଣି। ଆରେ ଚିଣ୍ଟୁ, ତୁ ଲେଟ୍ କାହିଁକି ଆସିଲୁ? ତୁ ଜାଣିଛୁ ନା ଏଥିପାଇଁ ତତେ ଶାସ୍ତି ମିଳିବ? ସରି ସାର୍। ସରି ବରି କିଛି ନାହିଁ, ଆଜି ତତେ ସ୍କୁଲର ଷ୍ଟୋର ରୁମ୍ ସଫା କରିବାକୁ ପଡିବ। ଚିଣ୍ଟୁ ମନ ଦୁଃଖ କରି ତା ବ୍ୟାଗକୁ ଟେବୁଲ ଉପରେ ରଖିଦେଲା ଆଉ ଷ୍ଟୋର ରୁମ୍ ସଫା କରିବାକୁ ଚାଲିଗଲା। ସଫାସଫି କରୁଥିବା ସମୟରେ ଚିଣ୍ଟୁର ନଜର କାନ୍ଥରେ ଲାଗିଥିବା ଝରକା ଆଡକୁ ପଡିଲା। ଆରେ, ଷ୍ଟୋର ରୁମରେ ତ ଏ ଗୋଟିଏ ମାତ୍ର ଝରକା ଅଛି, ଆଉ ସେଇଟା ବି ପୁରା ମଇଳା ହୋଇ ପଡିଛି। ହଉ ଯାଏ, ଏ ଝରକାକୁ ଆଗେ ସଫା କରିଦିଏ। ଯେମିତି ଚିଣ୍ଟୁ ସେ ଝରକା ପାଖରେ ପହଞ୍ଚିଛି, ସେଥିରୁ ଉଜ୍ଜଳ ଆଲୋକ ବାହାରିବାକୁ ଲାଗିଲା ଆଉ ସେ ଝରକା ଚିଣ୍ଟୁକୁ ନିଜ ଭିତରକୁ ଟାଣିନେଲା। ଝରକା ଭିତରେ ପଶି ଚିଣ୍ଟୁ ଆଉ ଗୋଟିଏ ଦୁନିଆକୁ ବାହାରିଗଲା। ଆରେ, ଇଏ ମୁଁ କୋଉଠି ଆସିଗଲି? ଏଇଟା ତ କୌଣସି ରାଜମହଲ ପରି ଲାଗୁଛି। ହଠାତ୍ ସେ ଝରକାରୁ କିଛି ଶବ୍ଦ ଶୁଣାଗଲା। ଚିଣ୍ଟୁ, ଏ ରାଜମହଲର ସବୁ ଜିନିଷ ମୋର, ଆଉ ତୁ ଯଦି ଚାହିଁବୁ ସେଗୁଡ଼ିକୁ ନେଇପାରୁ। ତୁମେ କିଏ ଆଉ ମତେ ଏଠାକୁ କାହିଁକି ଆଣିଛ? ତୁ ଜମାରୁ ବି ଡର ନାହିଁ ଚିଣ୍ଟୁ, ମୁଁ ଗୋଟିଏ ଯାଦୁଇ ଝରକା। ମୁଁ ବି ଦିନେ ତୋ ଭଳି ଗୋଟିଏ ପିଲା ଥିଲି ଆଉ ମୁଁ ମଧ୍ୟ ସ୍କୁଲକୁ ପାଠ ପଢିବା ପାଇଁ ଯାଉଥିଲି। ମତେ ପାଠ ପଢାରେ ବହୁତ ଆଗ୍ରହ ଥିଲା। କିନ୍ତୁ ଦିନେ ଆମ ଗାଁକୁ ଗୋଟିଏ ଯାଦୁଗର ଆସିଲା ଆଉ ସେ ମତେ ନିଜ ସାଥିରେ ନେଇଯିବାକୁ ଚାହିଁଲା, କାହିଁକି ନା ସେ ମତେ ତା ଭଳି ଗୋଟିଏ ଯାଦୁଗର କରିବାକୁ ଚାହୁଁଥିଲା। ମୁଁ ତା ସହିତ ଯିବାକୁ ମନା କରିଦେବାରୁ ସେ ମତେ ଯାଦୁଇ ଝରକାରେ ପରିଣତ କରିଦେଲା। ଆଉ ସେଇଦିନଠାରୁ ମୁଁ ଏଠାରେ ଝରକା ହୋଇ ବନ୍ଦୀ ହୋଇ ରହିଛି। ମତେ ମୋ ଘର ଲୋକଙ୍କ କଥା ବହୁତ ମନେ ପଡୁଛି। ମୁଁ ବି ମୋ ଘର ଲୋକଙ୍କ ସହିତ ଭେଟ ହବାକୁ ଚାହୁଁଛି। ଆଚ୍ଛା, ମତେ ତାହେଲେ କୁହ ସେମାନେ କୋଉଠି ଅଛନ୍ତି? ମୁଁ ସେମାନଙ୍କୁ ତୁମ ସହିତ ଭେଟ ହବାରେ ସାହାଯ୍ୟ କରିବି। ଆରେ ନା ନା, ସେ ଯାଦୁଗର ମୋ ବାପା ମାଙ୍କ ଉପରେ ମଧ୍ୟ ଯାଦୁ ବିଦ୍ୟା ପ୍ରୟୋଗ କରିଛି। ଯେଉଁଦିନ ତୁ ମତେ ଏ କୁହୁକ ବନ୍ଧନରୁ ମୁକ୍ତ କରିବୁ, ସେଦିନ ମୋ ବାପା ମାଙ୍କ ଉପରେ ହୋଇଥିବା ଯାଦୁ ମଧ୍ୟ ସମାପ୍ତ ହୋଇଯିବ ଆଉ ଆମେ ପୁଣି ଭେଟ ହୋଇପାରିବୁ। ସେଥିପାଇଁ ମୁଁ ତତେ ବହୁତ ସାରା ଧନ ମଧ୍ୟ ଦେବି, ଯାହାକି ଏ ରାଜମହଲ ମଧ୍ୟରେ ଭରି ହୋଇ ରହିଛି। ଆଚ୍ଛା, ତାହେଲେ ମତେ କୁହ ମୁଁ କଣ କରିବି? ଚିଣ୍ଟୁ, ଏ ସ୍କୁଲ ପଛପଟେ ଗୋଟିଏ ବହୁତ ବଡ ଜଙ୍ଗଲ ଅଛି। ସେଠାରେ ଶିବ ଭଗବାନଙ୍କର ଗୋଟିଏ ମନ୍ଦିର ଅଛି। ଯଦି ତୁ ସେ ମନ୍ଦିରକୁ ଯାଇ ଶିବ ଭଗବାନଙ୍କ ପାଖରେ ଥିବା କମଣ୍ଡଳରୁ କିଛି ଜଳ ଆଣି ଏ ଝରକା ଉପରେ ଛିଞ୍ଚି ଦେଉ, ତାହେଲେ ମୁଁ ମୋ ଅସଲ ରୂପକୁ ଆସିଯିବି। ଠିକ ଅଛି, ତୁମେ ଚିନ୍ତା କର ନାହିଁ, ମୁଁ ଏମିତି ହିଁ କରିବି। ତାପରେ ଚିଣ୍ଟୁ ପୁଣି ସେଇ ଝରକା ଦେଇ ଫେରି ଆସିଲା ଆଉ ଜଙ୍ଗଲ ମଧ୍ୟରେ ଥିବା ଶିବ ଭଗବାନଙ୍କ ମନ୍ଦିର ପାଖକୁ ଗଲା ଆଉ ସେଠାରୁ ଶିବ ଭଗବାନଙ୍କ କମଣ୍ଡଳରୁ ଜଳ ନେଇ ଆସିଲା। ଆରେ ଚିଣ୍ଟୁ, ତୁ ଜଳ ନେଇ ଆସିଲୁ? ହଁ, ମୁଁ ମୋ ସାଥିରେ ସେ ଜଳ ଆଣିଛି। ଆରେ ତାହେଲେ ଏତେ ଚିନ୍ତା କରୁଛୁ କଣ? ଜଲ୍ଦି ସେ ଜଳକୁ ମୋ ଉପରେ ଛିଞ୍ଚି ଦେ। ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ପକଉଛି। ଚିଣ୍ଟୁ, ଏ ମହଲର କାନ୍ଥ ଗୁଡ଼ିକ ମଧ୍ୟରେ ଗୋଟିଏ ବହୁତ ବଡ଼ ଭଣ୍ଡାର ଅଛି। ତୁ ସେଗୁଡ଼ିକୁ ନେଇଯାଇପାରୁ। ମତେ ଠିକ କରିଦେବା ପରେ ସେ ସମସ୍ତ ଭଣ୍ଡାର ତୋର। ତାପରେ ଚିଣ୍ଟୁ ସେ ପବିତ୍ର ଜଳକୁ ଝରକା ଉପରେ ଛିଞ୍ଚିଲା ଆଉ ଦେଖୁ ଦେଖୁ ସେ ଝରକା ଗୋଟିଏ ପିଲାରେ ପରିଣତ ହୋଇଗଲା। ସେ ପିଲାଟି ଚିଣ୍ଟୁକୁ ଧନ୍ୟବାଦ ଅର୍ପଣ କଲା। ଚିଣ୍ଟୁ, ଏବେ ଏ ପୁରା ଭଣ୍ଡାର ତୋର, ତୁ ୟାକୁ ନେଇଯାଇପାରୁ। ନା ନା, ମତେ ଏ ଭଣ୍ଡାର ଦରକାର ନାହିଁ। ଏ ସବୁ ସମ୍ପତ୍ତିକୁ ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦିଅ। ତାପରେ ସେ ଦୁଇ ଜଣ ପିଲା ସ୍କୁଲର ପ୍ରିନ୍ସିପାଲଙ୍କ ପାଖକୁ ଗଲେ ଆଉ ତାଙ୍କୁ ସବୁ କଥା କହିଲେ। ଆଉ ସେ ପୁରା ଭଣ୍ଡାର ପ୍ରିନ୍ସିପାଲ ସାରଙ୍କ ହାତକୁ ଦେଇଦେଲେ। ତାପରେ ସେ ଭଣ୍ଡାରଟିକୁ ଗରିବ ପିଲାମାନଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବା ପାଇଁ କହିଲେ ଆଉ ନିଜ ନିଜ ଘରକୁ ଫେରି ଆସିଲେ।